2019 ମସିହା ଅଗଷ୍ଟ ମାସରେ କିସ୍ରେ ପ୍ରତିଷ୍ଠା ହୋଇଥିଲା ଗୋପବନ୍ଧୁ ଚେୟାର। ଗୋପବନ୍ଧୁ ଚେୟାରର ପ୍ରଥମ ପ୍ରଫେସର ଭାବେ ବସନ୍ତ କୁମାର ପଣ୍ଡା କାର୍ଯ୍ୟ କରିଥିଲେ। ତାଙ୍କ ସମୟରେ ଗୋପବନ୍ଧୁଙ୍କ ଉପରେ ବହୁତ ଗବେଷଣା କରାଯାଇଥିବା ସେ କହିଛନ୍ତି। ଗୋପବନ୍ଧୁଙ୍କ ଜନସେବା, ରାଜନୀତି, ଶିକ୍ଷା, ସାହିତ୍ୟ, ସାମ୍ବାଦିକତା ଓ ସମ୍ପାଦନାକୁ ନେଇ ମନସ୍ୱୀ ଗୋପବନ୍ଧୁ ଶିକ୍ଷା ଓ ସାହିତ୍ୟ ବହି ରଚନା କରାଯାଇଛି। ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ସୁଆଣ୍ଡୋରୁ ତଥ୍ୟ ସଂଗ୍ରହ କରି ଓ ତାଙ୍କ କାର୍ଯ୍ୟାବଳୀକୁ ନେଇ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଥିବା ସମ୍ବାଦଗୁଡ଼ିକୁ ସଂଗ୍ରହ କରି ଡିଜିଟାଇଜେସନ କରାଯାଇଛି। ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ଇଂରାଜୀରେ ଲେଖାଯାଇଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ ଏକ ଦୁଷ୍ପ୍ରାପ୍ୟ ଗ୍ରନ୍ଥକୁ ମଧ୍ୟ ସଂଗ୍ରହ କରି ରଖାଯାଇଛି। ପଣ୍ଡିତ ଗୋପବନ୍ଧୁ ଦାସ ବିହାର, ଓଡ଼ିଶା ବିଧାନସଭାର ସଭ୍ୟ ଥିବାବେଳେ ଯେଉଁସବୁ ବକ୍ତୃତା ଦେଇଥିଲେ, ଯାହାକୁ ସଂକଳନ କରି ଗୋପବନ୍ଧୁଙ୍କ ଶତବାର୍ଷିକୀ ସମୟରେ ପ୍ରକାଶ କରାଯାଇଥିଲା, ତାକୁ ମଧ୍ୟ ସଂଗ୍ରହ କରାଯାଇଛି। 60 ଦଶକର ବହି ଗୋପବନ୍ଧୁ ପରିକ୍ରମାକୁ ପୁଣି ଥରେ ପ୍ରକାଶିତ କରାଇବାକୁ ଚେଷ୍ଟା କରାଯାଇଛି। ଏହା ସହିତ ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉତ୍କଳମଣିକୁ ଇଂରାଜୀରେ ଅନୁବାଦ କରି ରଖାଯାଇଛି, ଯାହା ପ୍ରକାଶ ପାଇବ। ଗୋପବନ୍ଧୁଙ୍କ ଆହୁରି କିଛି କାର୍ଯ୍ୟ ରହିଯାଇଛି, ଯାହା ପରବର୍ତ୍ତୀ ସମୟରେ କରାଯିବ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ଓ କିସ୍ର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ସହ ଗଭୀର ସମ୍ପର୍କ ରହିଛି। ଏହି ରିସର୍ଚ୍ଚ ଚେୟାର ମାଧ୍ୟମରେ ଆହୁରି ଅଧିକ ଜିନିଷ ସାମ୍ନାକୁ ଆସିବାର ଅଛି। ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ପରେ ଏବେ ଗୋପବନ୍ଧୁ ଚେୟାର ଦାୟିତ୍ୱରେ ଥିବା ପ୍ରଫେସର ହରିଶ୍ଚନ୍ଦ୍ର ସାହୁ କହିଛନ୍ତି, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ଅତୁଳନୀୟ।
କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଆମର ସମ୍ମାନୀୟ ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ ସ୍ଥିର କରିଥିଲେ ଯେ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ 4ଟି ରିସର୍ଚ୍ଚ ଚେୟାର ପ୍ରଫେସର ପଦ ଖୋଲାଯିବ। ସେଥିରେ ଅନ୍ୟତମ ଚେୟାର ଥିଲା ଉତ୍କଳମଣି ଗୋପବନ୍ଧୁ ଦାସ ରିସର୍ଚ୍ଚ ଚେୟାର। ଆଉ 3ଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ, ଆଉ ଗୋଟିଏ ସନ୍ଥ କବି ଭୀମ ଭୋଇ ଏବଂ ଆଉ ରାଜନେତା ବିଜୁ ପଟ୍ଟନାୟକଙ୍କ ନାଁରେ। ଗୋପବନ୍ଧୁ ରିସର୍ଚ୍ଚ ଚେୟାର ପ୍ରଫେସର ଭାବରେ ମୁଁ ଯେତେବେଳେ ଅଗଷ୍ଟ 2019ରେ ଯୋଗ ଦେଇଥିଲି, ସେଥିରେ ଆମେ ଚେଷ୍ଟା କରିଥିଲୁ କିଛି ଯେଉଁ ଦିଗ ଗୁଡ଼ିକ ଗୋପବନ୍ଧୁଙ୍କର ଅନାଲୋଚିତ ହେଇ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ସେ ଦିଗରେ ପ୍ରୟାସ କରି ଗୋପବନ୍ଧୁଙ୍କର ଯେଉଁ ମୁଖ୍ୟତଃ 4-5ଟି ଦିଗରେ ସେ କାର୍ଯ୍ୟ କରୁଥିଲେ, ଗୋଟିଏ ହେଉଛି ଜନସେବା ଓ ରାଜନୀତି, ଗୋଟିଏ ହେଉଛି ଶିକ୍ଷା, ଆଉ ଗୋଟିଏ ସାହିତ୍ୟ, ଆଉ ଗୋଟିଏ ସାମ୍ବାଦିକତା। ଏଭଳି କିଛି କାମ ହେଇଛି। ଆହୁରି ଅନେକ କାମ ଯାହା ରହିଛି ତାକୁ ପରବର୍ତ୍ତୀ ସମୟରେ କରାଯିବ।
ଆମେ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନକୁ ଆଜିର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷା 2020 ସହିତ ତୁଳନା କରିବୁ। କେମିତି ଗୋପବନ୍ଧୁ ମଧ୍ୟ ସେଇ କଥା ବହୁତ ଆଗରୁ ଚିନ୍ତା କରିଥିଲେ। ସେ ଯେଉଁ କହିଥିଲେ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ପ୍ରକୃତରେ ସେ ଜଣେ କର୍ମବୀର ଥିଲେ।